ନମସ୍କାର। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ଗୁରୁବାର। ସେଥିପାଇଁ ଆଜି ମୁଁ ଡ଼ାଲମା ବନେଇଛି। ମୋ ଶୈଳୀରେ ଆଜି ଡ଼ାଲମା ବନେଇଛି। ଆପଣଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୋର ସିକ୍ରେଟ୍ ମସଲା ଗୁଣ୍ଡର ଆଜି ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଏଠି ହରଡ଼ ଡାଲି ଗୋଟେ କପ୍ ନେଇଛି ମେଜରିଂ କପ୍ରେ, ଅଧ କପ୍ ନେଇଛି ବୁଟ ଡାଲି, 1/4 କପ୍ ନେଇଛି ଭଜା ମୁଗ ଡାଲି। କାରଣ ମୁଗ ଡାଲି କମ୍ ଟିକେ ରହିବ, କାରଣ ଡାଲିଟା ବେଶୀ ଗୋଳି ହେଇଯିବ ମୁଗ ଡାଲିର ଭାଗ ଅଧିକା ନେଲେ। ଏଠି 3-4 ଥର ଧୋଇକି ପରିଷ୍କାର କରିଦେଇଛି ଡାଲି। ପ୍ରେସର କୁକର୍ରେ ଯେବେ ବି ଡାଲମା ବନେଇବେ, ଆଗେ ଗରମ ପାଣି ଡାଲ ପ୍ରେସର କୁକର୍ରେ ଗରମ ଡାଲ ପାଣିଟି ଗରମ କରିଥିବେ, ତ ଡାଲିଟା ବେଶୀ ଫିଟିବନି। ତ ଏଠି ଡାଲି ତକ ଆଡ଼୍ କରିନେଇଲି। ଏଠି ମୋ ପାଖରେ ଯାହା ପରିବା ଥିଲା ଆଡ଼୍ କରିଛି। ଏଠି 3ଟି ବଡ଼ ବଡ଼ ଖଣ୍ଡ କରିକି ଆଳୁ ନେଇଛି। ତାପରେ ଏଠି ମୋର ପସନ୍ଦ ପଣସ ମଞ୍ଜି, ତାକୁ ଫାଳ କରିକି ନେଇଛି। ଏଠି ଅମୃତଭଣ୍ଡା ଫାଳେ ନେଇଛି ବଡ଼ ବଡ଼ ଖଣ୍ଡ କରିକି, କଖାରୁ ଖଣ୍ଡେ ନେଇଛି। ଡାଲମାରେ ସାଧାରଣତଃ ପରିବା ବଡ଼ ବଡ଼ ରହିଲେ ଭଲ ଲାଗେ। ଏଠି ସାରୁ 2-3 ଖଣ୍ଡ ନେଇଛି, ବରୁଗୁଡ଼ି ଆଉ ପୋଟଳ। ଆପଣ ଚାହିଁଲେ ବନ୍ତଳ କଦଳୀ, ଦେଶୀ ଆଳୁ ସବୁ ଆଡ଼୍ ବି କରିପାରିବେ। ଏଠି ବଡ଼ ଖଣ୍ଡ ଅଦାକୁ ଛେଚିକି ନେଇଛି। କଞ୍ଚା ଲଙ୍କା 7-8ଟି ଗୋଟା ପକାଇଛି, ଆଉ ତେଜପତ୍ରକୁ 2 ଖଣ୍ଡ କରିକି ନେଇଛି। ହଳଦୀ ଗୁଣ୍ଡ ଆପଣଙ୍କୁ ମୁଁ ଏଠି ଗୋଟେ ବଡ଼ ଚାମଚ ନେଇଛି। ଚିନି ଗୋଟେ ଚାମଚ ଦେଇଛି। ଆପଣଙ୍କ ପସନ୍ଦ ହେଲେ ଦେବେ, ନହେଲେ ନାହିଁ। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଛି। ଚିନିଟା ଦେଲେ ଡାଲମାର ଖାର ଅଂଶଟା ଯେଉଁ ଡାଲିର ସେଇଟା କଟିଯାଏ, କିନ୍ତୁ ଡାଲମାଟି ବହୁତ ସ୍ୱାଦ ଲାଗେ। ଏଠି ମୁଁ ବାଇଗଣ ପକାଇବାକୁ ଭୁଲି ଯାଇଥିଲି, ପ୍ରେସର ଦେଇ ଦେଇଥିଲି, ଫେରେ ବାଇଗଣ ପକାଇଲି ଖୋଲିକି ଆଉ ଥରେ। ଏଠି ମୁଁ ଗୋଟିଏ ସିଟି ଦେଇଛି। ଦେଖନ୍ତୁ, ଡାଲିଟା ଏମିତି ନ ବେଶୀ ଫିଟିଗଲେ ଡାଲମା ଭଲ ଲାଗିବନି। ଦେଖନ୍ତୁ, ଏଇ ଟାଇପ୍ର ରହିବା ଦରକାର, ତ ଡାଲମାଟା ଖାଇବାକୁ ବହୁତ ଭଲ ଲାଗିବ। ଏଠି ମୁଁ କୋରା ନଡ଼ିଆ 3ରୁ 4 ଚାମଚ ଆଡ଼୍ କରିଛି। ଏଠି ମୁଁ ଦେଶୀ ଘିଅ 1.5 ଚାମଚ ଦେଇଛି, ଗୋଟେ ହେଙ୍ଗୁ ଗୋଟେ ଅଧ ଚାମଚ ଦେଇଛି। ଏଠି ଜିରା, ଶୁଖିଲା ଲଙ୍କା ଦେଇଛି। ଭଲସେ ଫୁଟି, ଆପଣଙ୍କୁ ଯଦି ଗୁଆ ଘିଅ ପସନ୍ଦ ନାହିଁ, ଆପଣ ରିଫାଇନ୍ ତେଲ କି ଡାଲଡା ଘିଅ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଭଲସେ ଫୁଟିଗଲା। ଚାଲନ୍ତୁ ଡାଲମାରେ ଆଡ଼୍ କରିନେବା। ଡାଲମା ବହୁତ ବହଳିଆ ହେଇଛି, ତ ମୁଁ ଟିକେ ପାଣି ଆଡ଼୍ କରିନେଇଛି। ଦେଖନ୍ତୁ, ହେଲେ ବି ବହୁତ ବହଳିଆ ଅଛି। ଆପଣଙ୍କୁ ଯେତିକି ପତଳା ସେଇ ଅନୁସାରେ ଆପଣ ପାଣି ଦେଇପାରିବେ। ଚାଲନ୍ତୁ, ଡାଲମାରେ ଦେବା ପାଇଁ ମୁଁ ଯେଉଁ ମସଲା ଗୁଣ୍ଡଟା କରିକି ୟୁଜ୍ କରେ, ମୁଁ ତାକୁ ସେଇଟା ଆପଣଙ୍କୁ ବତେଇବି। ଏଠି ଶୁଖିଲା ଲଙ୍କା ନେଇଛି 7ରୁ 8ଟି, ଡାଲଚିନି 4ରୁ 5 ଖଣ୍ଡ, ଗୋଲମରିଚ 10ରୁ 12 କି 15ଟି ହେବ ଗୋଲମରିଚ। ଏଠି ଜିରା 2 ଚାମଚ। ଏସବୁକୁ ଭଲସେ ଭାଜି ନେବା। ଡାଲମାରେ ଥରେ ଏଇ ମସଲା ଗୁଣ୍ଡ କରିକି ଦିଅନ୍ତୁ, ଦେଖିବେ ଡାଲମାର ବାସ୍ନା ଯେମିତି, ସ୍ୱାଦ ବି ବହୁତ ବଢ଼ିଆ ଲାଗିବ। ଭାଜି ହେଇଗଲା, ତ ଗୁଣ୍ଡ କରିନେଇଛି। ସେଇ ମସଲା ଗୁଣ୍ଡରୁ 2 ଚାମଚ ଏଠି ମୁଁ ଆଡ଼୍ କରିଛି। କିଛି କଟା ଧନିଆ ପତ୍ର ଦେଇଛି। ଶ୍ରାବଣ ମାସରେ ପ୍ରାୟ ଲୋକ ଆମିଷ ଛାଡ଼ି ଦିଅନ୍ତି, ତ ଏହିପରି ଡାଲମା ବନେଇକି ନିଶ୍ଚିନ୍ତ ଖାଇବେ ଓ କମେଣ୍ଟ କରି କହିବେ ଡାଲମାଟି କେମିତି ହେଇଥିଲା। ତ ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କୁ ମୋ ଚ୍ୟାନେଲକୁ ସେୟାର କରିବେ। ମୋ ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much.